ଢେଙ୍କାନାଳ ହିନ୍ଦୋଳ ରଞ୍ଜଗୋଳ ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ତାର ଲାଗି ଦୁଇ ଯାଆଙ୍କ ମୃତ୍ୟୁ। ଝଡ଼ ପବନରେ ବିଦ୍ୟୁତ ତାର ଛିଣ୍ଡି ଲାଗିଥିଲା ଲୁଗାଶୁଖା ତାରରେ। ଡାକ୍ତରଖାନାରେ ଉଭୟଙ୍କୁ ମୃତ ଘୋଷଣା। ପରିବାରରେ ଶୋକର ଛାୟା। ଫ୍ରାନ୍ସ ଏଭିଆନ୍ସରେ ଗ୍ରୁପ୍ 7 ଶୀର୍ଷ ସମ୍ମିଳନୀ। ପଶ୍ଚିମ ଏସିଆ ଯୁଦ୍ଧରେ ଭାରତୀୟଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇଲେ ମୋଦି। ଆର୍ଥିକ, ମାନବ ସଂକ୍ରାନ୍ତ କ୍ଷୟକ୍ଷତିକୁ ନେଇ ପ୍ରକାଶ କଲେ ଉଦ୍ବେଗ। ଆଜି ଟ୍ରମ୍ପଙ୍କ ସହ ଆଲୋଚନା, ସ୍ଥାନ ପାଇବ ବାଣିଜ୍ୟ, ଶକ୍ତି, ନିରାପତ୍ତା ପ୍ରସଙ୍ଗ। ପଶ୍ଚିମ ଏସିଆରେ ଶାନ୍ତିର ବାତାବରଣ ସୃଷ୍ଟି ହେଉଥିବା ବେଳେ ଇସ୍ରାଏଲ ଲେବାନନ ସମ୍ପର୍କ ତିକ୍ତ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ ହମଲାରେ 4 ମୃତ। ବେଞ୍ଜାମିନ୍ ନେତନ୍ୟାହୁ କହିଲେ, ହିଜବୁଲ ପକ୍ଷରୁ ପ୍ରଥମେ ରକେଟ୍ ହମଲା କରାଯିବା ପରେ ଦିଆଯାଇଥିଲା ଜବାବ। ମହାରାଷ୍ଟ୍ରର ଶିବସେନା ୟୁବିଟିକୁ ଲାଗିପାରେ ବଡ଼ ଧକ୍କା। ଉଦ୍ଧବ ଗୋଷ୍ଠୀର 6 ସାଂସଦ ସାଜିପାରନ୍ତି ବାଗି। 15 କୋଟି ଲେଖାଏଁ ଯଚା ଯାଇଥିବା ନେଇ ସଞ୍ଜୟଙ୍କ ଅଭିଯୋଗ। ଦିଲ୍ଲୀରେ ଶ୍ରୀକାନ୍ତ ସିନ୍ଦେଙ୍କ ସହ ବୈଠକ ସମ୍ଭାବନା। 60ତମ ପ୍ରତିଷ୍ଠା ଦିବସ ପାଳନ ପୂର୍ବରୁ ଏକନାଥ ଦେଇପାରନ୍ତି ଝଟକା। ଭୁବନେଶ୍ୱର ଏମ୍ସ ଡାକ୍ତରାଣୀଙ୍କ ଝୁଲନ୍ତା ମୃତଦେହ ଠାବ। ଜୁନିୟର ରେସିଡେଣ୍ଟ ଭାବରେ କାମ କରୁଥିଲେ କର୍ଣ୍ଣାଟକର ଦିବ୍ୟା ଭି। ଅପମୃତ୍ୟୁ ମାମଲା ରୁଜୁ କରି ଖଣ୍ଡଗିରି ପୋଲିସର ତଦନ୍ତ। ପୁରୁଷ ବନ୍ଧୁଙ୍କ ସହ ରହୁଥିଲେ ଡୁମୁଡୁମାରେ। ଅସୁସ୍ଥତା ଯୋଗୁଁ ରହୁଥିଲେ ମାନସିକ ଅବସାଦରେ। ଆଜି ବସୁମତୀ ସ୍ନାନ, ରଜ ପର୍ବର ଅନ୍ତିମ ଦିବସ। ବଡ଼ି ସକାଳୁ ମା ଧରିତ୍ରୀଙ୍କୁ ଆରାଧନା। ଶିଳପୁଆରେ ଧରଣୀ ମାତାଙ୍କୁ କରାଯାଏ ଆବାହନ। ଆଜି ଖୋଲିବ ମାର୍ଗଶିର ଶେଷ ଗୁରୁବାର ବନ୍ଦ ହୋଇଥିବା ମହାଲକ୍ଷ୍ମୀ ପେଡ଼ି। ଆଜି ଭାରତ ଆଫଗାନିସ୍ତାନ ଦ୍ୱିତୀୟ ଦିନିକିଆ। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ମ୍ୟାଚ୍। ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମହିଳା ବିଶ୍ୱକପ୍ ଟି20ରେ ଭାରତ ନେଦରଲ୍ୟାଣ୍ଡସ୍ ମୁକାବିଲା। ଗ୍ରୁପ୍ ଜେ ମ୍ୟାଚ୍ରେ ଆର୍ଜେଣ୍ଟିନା ଆଲଜେରିଆକୁ 3-0 ଗୋଲରେ କଲା ପରାସ୍ତ। ମେସିଙ୍କ ହ୍ୟାଟ୍ରିକ୍। ସେପଟେ ନ୍ୟୁୟର୍କ ନ୍ୟୁ ଜର୍ସି ଷ୍ଟାଡିୟମରେ ଅନୁଷ୍ଠିତ ଫିଫା ବିଶ୍ୱକପ୍ ସେନେଗାଲକୁ 3-1ରେ ପରାସ୍ତ କଲା ଫ୍ରାନ୍ସ। ପ୍ରଥମାର୍ଦ୍ଧ ରହିଲା ଗୋଲ ଶୂନ୍ୟ। 66ତମ ମିନିଟ୍ରେ ଅଧିନାୟକ କାଇଲିଆନ୍ ଏମ୍ବାପେ ଦେଲେ ପ୍ରଥମ ଗୋଲ।